ଦିଦି, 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 ଯଦି କଣ କାମ କରୁଥିବ ତା କାନକୁ ଜମା ଶୁଭିବନି। ଦିଦି, କାଲୁଣି ବା ଜମା ଶୁଭିବନି। ଘରେ ଯାହା ବାହାରେ ସେଇଆ, ଯେତେ ଡାକିଲେ ଜମା ଶୁଣିବନି।
କଣ କହିଲୁ? ମୁଁ କାଲୁଣି, ମତେ କିଛି ଶୁଭେନି? ଆଉ ତୁ ଚଣ୍ଡୀ, ତତେ ଜମା ଆଜି ଛାଡିବିନି, ବୁଝିଲୁ?
ଛାଡ଼, ମୋ କାନ ଫାଟୁଛି।
ନା ପରା କହିଲି ଛାଡିବିନି। କାଲୁଣି ନାଇଁ।
ଆରେ ତା କାନଟାକୁ କାହିଁ ଧରୁଛ?
ହଁ ଦିଦି।
ଏବେ ଆସିଲା କି ନାହିଁ, ଦି ଭଉଣୀଙ୍କର ଦାଣ୍ଡରେ ଷ୍ଟାର୍ଟ ହେଇଗଲା।
ଆରେ ଦେଖୁନ, ଏବେ ଆସିଲା, ମୁଁ ଘରୁ ଆସୁଛି କି ନାଇଁ ମତେ କାଲୁଣି କହୁଛି। ହଁ।
ଆରେ ଛାଡ଼, ପିଲାଟାକୁ କାଟୁଛି।
ହଁ, ତମକୁ ତ ଭରି କଟୁଥିବ ଆଉ।
ଆରେ ଛାଡ଼ କହୁଛି।
ହଁ।
ଭାଇ, ଦାଦା ସିଦ୍ଧେଶ୍ୱର ଯାଇଥିଲେ ତ ସେଠୁ ପ୍ରସାଦ ନେଇକି ଆସିଥିଲେ, କହିଲେ ଦିଦି ଘରେ ନେଇକି ଦେଇ ଆସେ। ଆଉ ମୁଁ ତ ଏମିତିରେ ଚାନ୍ସ ଖୋଜୁଥିଲି, ମତେ ମୌକା ମିଳିଗଲା। ଆଉ 4 ଦିନ ରହିବି, ମୋର ରାକ୍ଷୀ ପାଉଣା ବାକି ଅଛି ଯେ।
ହଉ ଚାଲେ, ଘରକୁ ଚାଲେ, ଏଇଠି ସବୁ କହିଦବୁ। ଚାଲ ମ।
ଏ ରୁହ ରୁହ, ମୋର ଗୋଟେ ବଢିଆ ଜିନିଷ ଦେଖେଇବାର ଅଛି।
ଆରେ ଏଇଟା କଣ, କୋଉଠୁ ଆଣିଲୁ?
ଏଇଟା ଆସିଲା ବେଳେ ରାସ୍ତାରୁ ପାଇଲି। ଆକୁ ମୁଁ ଏଥିରେ ବଢିଆ ପେଣ୍ଟ କରିବି।
ବୁଝିଲ, ମୋ ଚଣ୍ଡୀର ନା ନାହିଁ ନଥିବା ବୁଦ୍ଧି। କଣ ରାସ୍ତାରୁ ନେଇ ଆସିଲା ଯେ ତା ଦେହରେ ପେଣ୍ଟିଂ କରିବ। ଚାଲ ଘରକୁ ଚାଲ।
ଆରେ କିଛି ନାହିଁ, ଗଛରୁ ଡାଳଟା ପଡ଼ିଲା ପରା।
ମୋ ଶାଳୀ ହଠାତ୍ ଅବଢ଼ା ନେଇ ଆସି ଘରେ ପହଞ୍ଚିଲା। ଭାରି ଖୁସି ଥାଏ, ବହୁତ ଦିନ ପରେ ଆସିଛି। ତାର ଗୋଟେ ସଉକ, ସେ ଆର୍ଟ କରେ, ପେପରରେ ବି ଭଲ ଭଲ ଡିଜାଇନ୍ କରେ। ଯେଉଁଠି କିଛି ଗୋଟେ ଜିନିଷ ପଡ଼ିଥାଏ, ତାକୁ ଉଠେଇ ଆଣି କିଛି ଗୋଟେ ଡିଜାଇନ୍, ଘର ସଜାସଜି ଡିଜାଇନ୍ କରେ। ସେଦିନ ବି ଗୋଟେ ବୋତଲ ପାଇଲା, ତାକୁ ଉଠେଇ ଆଣି ଘରକୁ ପଳେଇ ଆସିଲା।
ଆମେ ଛୋଟବେଳୁ କାହାଣୀ ଶୁଣିଛେ, ଗୁଣିଆମାନେ ବା ତାନ୍ତ୍ରିକମାନେ ଭୂତକୁ ବୋତଲରେ ରଖିଦିଅନ୍ତି, ଆଉ ସେ ବୋତଲରେ ରଖିଲା ବେଳେ ଆମର ସବୁ ଭୂତ ଦେହରୁ ଛାଡ଼ିଯାଏ। ଯେତେବେଳେ ସେ ବୋତଲରେ ନ ରଖିଥାଏ ତ ଆମକୁ ଲାଗିଥାଏ କିଛି ଗୋଟେ ଭୂତ ଅଛି ବା ତା ବାହାରେ ବୁଲୁଛି, ଆଉ ଆମେ ତା ଭଳିଆ ବ୍ୟବହାର କରିଥାଉ।
ଆରେ କେତେ ଥର ମୁଁ ତ ଦିଦିକି କହିଲିଣି, ଟିକେ ଭଉଣୀକି ତୋର ଡାକେ, ଆସିକି ରହିବ, 2-4 ଦିନ ରହିକି ବୁଲିକି ଯିବ। ସେ କଥା ନାହିଁ। ହଉ, ସେ ରାକ୍ଷୀ ପୂର୍ଣ୍ଣମୀ ଗଲା, ତୁ ଟିକେ ଆସିଲେ ହେଇନଥାନ୍ତା? ରାକ୍ଷୀ ବାନ୍ଧିକି ଯାଇଥାନ୍ତୁ, ରାକ୍ଷୀ ପଠେଇଦେଲୁ।
ମୋର ବା ଏକ୍ଜାମ ଥିଲା।
ତୁ ଖାଇଲୁ।
ଦିଦି, ଦେଖିଲୁ ବୋଟଲଟା ପଡ଼ିଲା ଭଳିଆ ଆବାଜ ହେଲା ନା କଣ?
ହଉ, ରହିଥା।
ଖା ତୁ ଖା।
ଭାଇ, ଏତେ ଜୋରେ ପବନ କୋଉଠୁ ଆସୁଛି?
ହଁ ତ, କଣ ଆବାଜ ହେଲା ଭଳିଆ ଲାଗିଲା।
କୋଉଠି କିଛି ପଡିନି, ତୋ ବୋତଲ ଠିକ ଜାଗାରେ ଅଛି। ତମେ ଜଣ ଖାଇଲ।
ତାହେଲେ ବୋଟଲ ପଡ଼ିବାର ଆବାଜଟା କୋଉଠୁ ହେଲା?
ଆରେ ଖାଅ।
ଆରେ ଆରେ, ଧୂଆଁ କୁଆଡୁ ଆସିଲା?
କେଜାଣି, ଏସବୁ ଯେମିତି ଅଜବ ଅଜବ ଲାଗୁଛି। ପାଣି ପିଅ, ଏଇ ପାଣି ପି।
ସରିତା, ସରିତା, ଆରେ ସରିତା କୁଆଡେ ଗଲା?
ଆରେ ସେ ଗଲା କୁଆଡେ, ଏଇଠି ତ ଥିଲା।
ଆରେ ଇଏ ଆମ ସହିତ ଥଟ୍ଟା କରୁଛି ବୋଧେ।
ହଁ, ସେ ଚଣ୍ଡୀର ଏଇ ସବୁ କାମ, ଆମର ସେ ଥଟ୍ଟା ମଜା କରୁଛି।
ଆରେ କଣ ଗୋଟେ ଆବାଜ ହେଲା?
ହଁ। ଖୋଲ, ଖୋଲ, ମତେ ଖୋଲ।
ସରିତା, ସରିତା, ଆରେ ଏ କଣ କରୁଛୁ? ତୋ ମୁଣ୍ଡ ଠିକ ଅଛି ତ?
ଛାଡ, ଇଏ କଣ କରୁଛୁ?
ଖୋଲ ମତେ, ମତେ ଖୋଲ।
ଉଠିଲୁ, ଉଠିଲୁ। ଏତେ ଜୋରେ ଗାମୁଛାକୁ ଚାପିଲୁ ଯେ ତୋ ସେନ୍ସ ପଳେଇଲା। ଏମିତି କଣ ମଜା କରନ୍ତି? ଉଠିଲୁ, ଚାଲ।
ଘରେ ବୋଟଲଟା ଆଣି ରଖିବା ପରଠୁ କେଜାଣି କାହିଁକି ବିଭିନ୍ନ ପ୍ରକାର ଅଘଟଣ ଘଟିଲା। ଯେମିତିକି ଧୂଆଁ ବାହାରିବ, ଲାଗିବ କି ଯେମିତି ନିଆଁ ଲାଗିଛି କି ଆଉ ଘରେ। ମୋ ଶାଳୀକି ଦେଖିଲା ପରଠୁ ଏମିତି ଲାଗିଲା ତ ତଣ୍ଟି କିଏ ଚିପୁଛି। ସେ ଭାରି ଗଁ ଗଁ ହୁଏ, ଚିତ୍କାର କରେ, ଖାଲି କୁହେ ମୋତେ ଛାଡ଼, ମୋତେ ଖୋଲ, ମୋତେ ମୁକ୍ତ କର। କେଜାଣି କାହିଁକି ଆମେ କିଛି ବୁଝିପାରୁନଥିଲୁ।
ଯେହେତୁ ସରିତାଙ୍କର ଅନ୍ଧବିଶ୍ୱାସ ଅଛି ଯେ ଏଇ ଘର ଭିତରେ କେଉଁଠି ଗୋଟେ ଆତ୍ମା ଘୁରି ବୁଲୁଛି, ଆଉ ସେ ଆତ୍ମାଟାକୁ ବୋଧେ ସେ ଗୁଣିଆ ଯିଏ ତାଙ୍କୁ ତାନ୍ତ୍ରିକ ସେ ତାକୁ ବୋତଲରେ ରଖିଛନ୍ତି, ସେଥିପାଇଁ ସେ ଛାଟିପିଟି ହେଉଥିଲେ ବା ନିଜର ତଣ୍ଟି ଚିପୁଥିଲେ ଆଉ ଏସବୁ ଅସ୍ୱାଭାବିକ ବ୍ୟବହାର ସେ ଦେଖାଉଥିଲେ। ଏ କେବଳ ଗୋଟେ ଅନ୍ଧବିଶ୍ୱାସର ଫଳ।
ସରିତା, ତମେ ଝୁଣା ଦେଇଥିଲ କି? ଏତେ ଧୂଆଁ କୋଉଠୁ ଆସିଲା?
ନାଇଁ ତ, ମୁଁ ସନ୍ଧ୍ୟାବେଳେ ଠାକୁର ପାଖରେ ଝୁଣା ଦେଇଥିଲି, ହେଲେ ଏତେ ଧୂଆଁ କୋଉଠୁ ଆସିଲା?
ଚାଲ ଚାଲ ଦେଖିବା।
ହଁ ହଁ।
ସରିତା, ଆରେ କବାଟ କଣ ଖୋଲା ଅଛି?
ସରିତା,
ସରିତା ଗଲା କୁଆଡେ? ସରିତା, ସରିତା,
ସରିତା, ସେ ତ ଏଇଠି ଶୋଇଥିଲା।
ଆରେ କବାଟ ତ ଖୋଲା ଅଛି।
ହଁ,
ଚାଲ ଆମେ ବାହାରେ ଦେଖିବା।
ହଁ ହଁ।
ସରିତା, ସରିତା,
ସରିତା,
ସରିତା, ସରିତା,
ସରିତା,
ସରିତା,
ସରିତା,
ସରିତା, ଦେଖିଲ ଦେଖିଲ, ସେଇଠି ବସି ନା କ'ଣ?
ହଁ।
ଆରେ, ଏତେ ରାତିରେ? ଚାଲ ଚାଲ। ସରିତା,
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 ସରିତା, ସରିତା, ସରିତା, ଏଇ ତୁ ଏଠି କଣ କରୁଛୁ?
ସରିତା, ସରିତା,
ସରିତା!
ଆରେ ସେଇଟା ତ ହାତରେ କ'ଣ ବୋତଲ?
ମୁଁ ଯିବି, ମତେ ଛାଡ଼। ମତେ ବୋତଲ ଭିତରେ ବନ୍ଦୀ କରି ରଖିଦେଇଛ।
ତତେ କିଏ କାହିଁକି ବନ୍ଦ କରି ରଖିଲା?
ତମେ ମତେ ଖୋଲିବ ନା ନାଇଁ? ନ ଖୋଲିଲେ ମୁଁ ୟାକୁ ମୋ ସାଙ୍ଗରେ ନେଇଯିବି। ମତେ ମୋ ଘରୁ ଆଣି ମଶାଣି ଭିତରେ ପକେଇ ଦେଇଛ। ଛାଡ଼ିବିନି ୟାକୁ, ଛାଡ଼ିବିନି।
ତାମାନେ ଏ ବୋତଲ ଭିତରେ କାହାର ଆତ୍ମା ଅଛି?
ହଁ, ଏଇ ବୋତଲକୁ ଆଣିବା ଦିନଠୁ ଘରେ ଏମିତି ହିଁ ସବୁ ସୃଷ୍ଟି ହଉଛି।
ନ ଖୋଲିଲେ ମୁଁ ୟାକୁ ମୋ ସାଙ୍ଗରେ ନେଇଯିବି।
ନାଇଁ ନାଇଁ, ଆମେ ତମକୁ ମୁକ୍ତି କରିଦେବୁ। ତମେ ଏଇଠି ଥାଅ, କାଲି ସକାଳେ ଆମେ ତମକୁ ନେଇକି ତମ ଜାଗାରେ ଛାଡ଼ିଦେବୁ।
ସତ କହୁଛୁ?
ହଁ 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 ହଁ, ଆମେ ସତ କହୁଛୁ। କାଲି ସକାଳେ ଯାଇ ତମେ ଅପେକ୍ଷା କର। ହେଲେ ଆମ ସରିତାକୁ ଏବେ ତମେ ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ମୁଁ କଥା ଦଉଛି, ସେ ଭୁଲ ଆମେ କରିବୁନି। ତତେ ନେଇ ତୋ ଜାଗାରେ ଛାଡ଼ିଦେବୁ, ହେଲେ ଆମ ସରିତାକୁ ଛାଡ଼ିଦେ।
ହଉ, ୟାକୁ ଛାଡ଼ି ଦଉଛି, ତାକୁ ନେଇଯାଅ।
ଆରେ ସରିତା, ଆରେ ଗୀତା ଧରିଲ।
ଯଦି କୌଣସି ବୋତଲ ବାହାରେ ବହୁତ ଦିନ ପଡ଼ିଥିବ, ସେଇଟା ଯେତେବେଳେ ଘରକୁ ଆସେ, ତା ଭିତରେ ଯଦି ଖୋଲିଲା ପରେ କିଛି ଗୋଟେ କେମିକାଲ ରିଆକ୍ସନ୍ ହେଇଥିବ, ସେ କେମିକାଲ ରିଆକ୍ସନ୍ ବଦଳରେ ସରିତାଙ୍କ ବ୍ୟବହାରରେ କିଛି ବିଶୃଙ୍ଖଳ ଦେଖାଯାଇଥିବ। ଅର୍ ସେ ଧୂଆଁ ଯୋଗୁଁ ଯେତେବେଳେ ଆମର ଅନ୍ଧବିଶ୍ୱାସ ବା ଭୂତ ପ୍ରେତରେ ବିଶ୍ୱାସ ଥିବ, ସେ ଧୂଆଁ ଯୋଗୁଁ ତାଙ୍କୁ ଗୋଟେ ତାଙ୍କ ଦେହରେ ଗୋଟେ ଭୂତ ପ୍ରେତ ଲାଗିଲା ଭଳି ଲାଗୁଥିବ, ଆଉ ସେ ଭୂତ ପ୍ରେତ ଭଳି ଅସ୍ୱାଭାବିକ ବ୍ୟବହାର ସେ କରୁଥିବ।
ଓମ୍ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓମ୍ ଚଣ୍ଡୀ ଚାମୁଣ୍ଡାୟ ବିଜେ। ଓମ୍ ଛିନ୍ନମସ୍ତାୟ ଧୀମହି। ଓମ୍ ଛିନ୍ନମସ୍ତାୟ ବିଜେ। ଓମ୍ ଚଣ୍ଡୀ ଚାମୁଣ୍ଡାୟ ନମଃ। ଓମ୍ ଚଣ୍ଡୀ ଚାମୁଣ୍ଡାୟ ବିଜେ। ଓମ୍ ଛିନ୍ନମସ୍ତାୟ ଧୀମହି। ଓମ୍ ଛିନ୍ନମସ୍ତାୟ ବିଜେ। ଓମ୍ ହ୍ରୀଂ କ୍ଲିଂ କିଙ୍କାୟ ନମଃ। ଓମ୍ ହ୍ରୀଂ କ୍ଲିଂ ରକ୍ଷାଣାୟ ନମଃ। ଓମ୍ ଅଗ୍ରକ୍ଷରକ୍ଷର ଶୁଦ୍ଧୋଦକं ସ୍ନାनं ସମର୍ପୟାମି। ଓମ୍ ଗନ୍ଧಂ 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 ନମଃ, ଗନ୍ଧಂ ନମଃ। ପୁଷ୍ପାଣି ପୁଷ୍ପାଣି ବସର। ଓମ୍ ଅଚ୍ୟୁତାତ୍ମାୟ ବିଜୟ। ଓମ୍ ଚଣ୍ଡୀ ଚାମୁଣ୍ଡାୟ ନମଃ। ଏଇ, ଇଏ ତାକୁ ସେ ମଶାଣି ପାଖରୁ ଆଣିଛି।
ଜିନିଷ ଦେଖେଇବାର ଅଛି।
ଆରେ, ଏଇଟା କ'ଣ? କୋଉଠୁ ଆଣିଲୁ?
ଏଇଟା ଆସିଲା ବେଳେ ରାସ୍ତାରୁ ପାଇଲି। ଆକୁ ମୁଁ ଏଥିରେ ବଢିଆ ପେଣ୍ଟ କରିବି।
ଓମ୍ ଅତୃପ୍ତାତ୍ମାୟ ବିଜୟ। ଓମ୍ ଅତୃପ୍ତାତ୍ମାୟ ବିଜୟ। ଓମ୍ ଅତୃପ୍ତାତ୍ମାୟ ବିଜୟ। ରହିଯା, ଆସିଗଲୁ।
ମତେ ଖୋଲ, ମତେ ଛାଡ଼, ମୁକ୍ତ କର ମତେ, ମତେ ଛାଡ଼, ମତେ ମୁକ୍ତି ଦିଅ, ମତେ ଖୋଲ, ମତେ ମୁକ୍ତି ଦେ, ମୁଁ ଯିବି।
ତତେ ଛାଡ଼ିଦେବୁ, କହ ତୁ କିଏ, କାହିଁକି ଆସିଛୁ?
ଇଏ ମତେ ଆଣିଛି, ଇଏ ପ୍ରସାଦ ନେଇକି ଆସୁଥିଲା, ମୁଁ ଖାଇଥାନ୍ତି, ମତେ ଦେଲାନି।
ତତେ ବୋତଲ ଭିତରେ କିଏ ରଖିଛି ନୁହଁ?
ମତେ ଅଣନିଶ୍ୱାସୀ ଲାଗୁଛି, ମତେ ବୋତଲ ଭିତରୁ କାଢ, ମୁଁ ଚାଲିଯିବି।
ତୁ ଖାଇଲେ ପଳେଇବୁ?
ହଁ, ମୁଁ ଖାଇଲେ ପଳେଇବି, ମତେ ଛାଡ, ମତେ ଖାଇବାକୁ ଦିଅ।
ଏଇ ଯାଅ, ତୋରଣ ନେଇକି ଆସ, ତାକୁ ଦିଅ, ସେ ପିଉ।
ପ୍ରତିଦିନ ସେ ବୋତଲ ଭିତରୁ ଧୂଆଁ ବାହାରେ। ହଠାତ୍ ଦିନ ମୋ ଶାଳୀ କେଉଁଠୁ ନ ମିଳିବାରୁ ଆମେ ଯାଇ ଖୋଜାଖୋଜି କଲୁ। ସେ ଗୋଟେ ଗଛ ମୂଳରେ ଯାଇ ବସିଥିଲା। ଆମେ ଜାଣିନଥିଲୁ ଏତେ ସାରା ଅଘଟଣ କ'ଣ ପାଇଁ ଘଟୁଛି। ଗୁଣିଆକୁ ଡାକି ତନ୍ତ୍ରମନ୍ତ୍ର କରିବାରୁ ଜଣାପଡ଼ିଲା ଯେ ସେ ବୋତଲ ଭିତରେ କୌଣସି ଗୋଟେ ଆତ୍ମାକୁ ବନ୍ଦୀ କରିକି ରଖାଯାଇଥିଲା, ଯେଉଁ ବୋତଲକୁ ମୋ ଶାଳୀ ଆଣିକି ଘରକୁ ପଳେଇ ଆସିଥିଲା।
ତାଙ୍କର ଯେହେତୁ ଦୃଢ଼ ବିଶ୍ୱାସ ଥିଲା ଯେ ବୋତଲ ଭିତରେ ଆତ୍ମା ଅଛି, ଏହା ଗୋଟେ ଅନ୍ଧବିଶ୍ୱାସର ଫଳ। ଆଉ ଯେତେବେଳେ ସେ ଦେଖିଲେ ଯେ ସେ ତାନ୍ତ୍ରିକ ତାକୁ ସେ ବୋତଲକୁ ନେଇ ବାହାରେ ପକେଇଦେଲେ, ଆଉ ତାଙ୍କ ମନରେ ଯେହେତୁ ଅନ୍ଧବିଶ୍ୱାସ ଥିଲା ଯେ ଏଥିରେ ଥିଲା କିଛି ଆତ୍ମା, ଆଉ ସେ ବାହାରେ ପଡ଼ିଗଲା। ଯେହେତୁ ଏଇଟା ଗୋଟେ ସାଇକୋଲୋଜିକାଲ ଫ୍ୟାକ୍ଟର ରହୁଛି, ତାଙ୍କ ମାଇଣ୍ଡରେ ଗୋଟେ ଷ୍ଟ୍ରଙ୍ଗ ବିଲିଭ୍ ରହୁଛି ଯେ ଭୂତ ଅଛି ବା ଆତ୍ମା ଅଛି, ଆଉ ଯେହେତୁ ସେ ପକେଇଦେଲେ ତାନ୍ତ୍ରିକ, ଏଇଟା ସାଇକୋଲୋଜିକାଲ ରିଲିଫ୍ ତାଙ୍କର ହେଇଗଲା, ଆଉ ସେ ସେଇ ଷ୍ଟ୍ରେସ୍ରୁ ବାହାରିଗଲେ, ଆଉ ତାଙ୍କୁ ସେ ଫିଲିଂ ହେଲାନି ବା ସେ ଅସ୍ୱାଭାବିକ ବ୍ୟବହାର ଆଉ ଦେଖେଇଲେ ନାହିଁ।
ଆରେ ଦେଖିକି ଯିବୁ, ବାଟରେ କୋଉଠି ଅଟକିବୁନି।
ଯା।
ଆସୁଛି।